ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୋରୱେଲ୍ ଟ୍ରାଜେଡିର ରୋଚକ କାହାଣୀ, କିଭଳି ଉଦ୍ଧାର ହେଲେ ରାହୁଲ, କିଭଳି ଥିଲା ପୁରା ଅପରେସନ, ସଂଘର୍ଷର ସେହି ଛାତିଥରା କାହାଣୀ ବୟାନ କରିଛନ୍ତି ଉଦ୍ଧାରକାରୀ ଦଳ। ରାୟପୁରରେ ହୋଇଥିବା ରାହୁଲ ସାହୁ ବଚାଓ ଅଭିଯାନ ସମ୍ମାନ ସମାରୋହରେ ଉଦ୍ଧାରକାରୀ ଦଳର ସଦସ୍ୟ ବଖାଣିଛନ୍ତି ଦେଶର ସବୁଠୁ ରେସ୍କ୍ୟୁ ଅପରେସନର ଅନୁଭୂତି। ଏହି ସମାରୋହରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ସମସ୍ତ ଟିମ୍କୁ ସମ୍ମାନିତ କରିଛନ୍ତି। ଧୈର୍ଯ୍ୟ ଏବଂ ସାହସର ସହିତ ମୁକାବିଲା କରିଥିବାରୁ ଜଣାଇଛନ୍ତି ଧନ୍ୟବାଦ।
ଅପରେସନ ଜିନ୍ଦେଗୀ ସଫଳ, ହିରୋଙ୍କୁ ସମ୍ମାନ, ରେସ୍କ୍ୟୁ ଅପରେସନର ଛାତିଥରା କାହାଣୀ। ଛତିଶଗଡ଼ ଜାଞ୍ଜଗିରି ଚାମ୍ପାର 11 ବର୍ଷୀୟ ବାଳକ ରାହୁଲ ସାହୁକୁ 60 ଫୁଟ ବୋରୱେଲରୁ ଉଦ୍ଧାର କରିଥିବା ରେସ୍କ୍ୟୁ ଟିମକୁ ରାଜଧାନୀ ରାୟପୁରରେ ସମ୍ବର୍ଦ୍ଧନା। ରାହୁଲ ସାହୁ ବଚାଓ ଅଭିଯାନ ସମ୍ମାନ ସମାରୋହରେ ଉଦ୍ଧାରକାରୀ ଦଳର ସଦସ୍ୟ ବଖାଣିଛନ୍ତି ଅନୁଭୂତି। 104 ଘଣ୍ଟାର ମାରାଥନ ଅପରେସନ କେମିତି ଥିଲା, ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ କେମିତି ପାର କରୁଥିଲେ ସବୁ ପ୍ରତିବନ୍ଧକ, ତାର ଟିକିନିକି ତଥ୍ୟ ରଖିଛନ୍ତି ଉଦ୍ଧାରକାରୀ ଦଳ। ଏହି ଉଦ୍ଧାର କାର୍ଯ୍ୟର ପ୍ରମୁଖ ବ୍ୟକ୍ତି ଜାଞ୍ଜଗିରି ଜିଲ୍ଲାପାଳ ପୁରା ଅପରେସନର କାହାଣୀ କହିଛନ୍ତି। ଅପରେସନ ଜିନ୍ଦେଗୀରେ ମୋଟ 11ଟି ଟିମ୍ ନିୟୋଜିତ ଥିଲେ। ଶେଷ ପର୍ଯ୍ୟାୟରେ ସେନାର ସାହାଯ୍ୟ ନିଆଯାଇଥିଲା। ଉଦ୍ଧାର କାର୍ଯ୍ୟ ବେଶ କଷ୍ଟକର ଥିଲା। ବଡ଼ ବଡ଼ ପଥର ଚଟାଣକୁ କାଟିବାକୁ ପଡ଼ିଥିଲା। ସେପଟେ ବୋରୱେଲ ଭିତରେ ରାହୁଲ ନିକଟରେ ଥିଲା ଏକ ଚନ୍ଦନ ବୋଡ଼ା ସାପ। ଶେଷ ସମୟରେ ରାହୁଲ ଏକ ପଥର ଉପରେ ବସିଥିବାରୁ ତାକୁ କାଟିବାକୁ ସମୟ ନଥିଲା। ଆଉ ଗାତ ଭିତରୁ ଉଦ୍ଧାର ପାଇଁ ଗୋଟିଏ ପିଲାର ସାହାରା ନିଆଯାଇଥିଲା। ପିଲାଟିକୁ ଓଲଟାଇ ଗାତ ଭିତରକୁ ଛଡ଼ାଯାଇଥିଲା। 5 ଦିନର ନନଷ୍ଟପ୍ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଯବାନଙ୍କୁ ମିଳିଥିଲା ସଫଳତା। ସେହିପରି ଶେଷ ପର୍ଯ୍ୟାୟରେ ଆସି ପୁରା ଅପରେସନର ହିରୋ ସାଜିଥିବା ନଜରୁଲ ବି କହିଛି ସେ ସମୟର ଚ୍ୟାଲେଞ୍ଜ କଥା। ଏନ୍ଡିଆର୍ଏଫ୍ ଯେତେବେଳେ ଏକ ପିଲାର ସାହାଯ୍ୟ ଲୋଡ଼ିଥିଲା, ସେତେବେଳେ ସାହସର ସହ ଆଗକୁ ଆସିଥିଲା ନଜରୁଲ। ତାର ଗୋଡ଼କୁ ବନ୍ଧାଯାଇ ରାହୁଲ ଫସିଥିବା ଗାତ ଭିତରକୁ ଓଲଟା ଛଡ଼ାଯାଇଥିଲା।
तुमको डर नहीं लग रहा?
ସମ୍ବର୍ଦ୍ଧନା ସଭାରେ ତୁମକୁ ଡର ଲାଗୁଥିଲା କି ନାହିଁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନରେ ନଜରୁଲ କହିଥିଲେ କି ତାଙ୍କୁ ଆଦୌ ଡର ଲାଗିନଥିଲା। ରାହୁଲକୁ ସେଫ୍ଟି ବେଲ୍ଟ ବନ୍ଧାଯିବା ପରେ ତାକୁ ଉପରକୁ ଟାଣି ଆଣିଥିଲେ।
लेटा हुआ था और उसके यहाँ पे सर वो वाइपर सांप उसके शरीर पे रेंग रहा था। अब इसको जब हमने देखा तो समझ नहीं आया क्या होगा क्या नहीं होगा। ये सबसे ज़्यादा हताशा का वक्त आ गया था सर। हमने सोचा कि शायद बच्चे को हमने खो दिया है, क्योंकि बच्चे का मूवमेंट ब्लॉक था सर। तो लगा कहीं सांप ने काट कूट तो नहीं दिया, और यदि ये मैसेज हमारे ग्राउंड फोर्स को जाता तो पूरा का पूरा स्थिति बदल जाता। फिर भी हमने तय किया जो हालात हैं आगे बढ़ेंगे।
को उल्टा लटका के नीचे गया था मैं। पहले तो मैं सेफ्टी बेल्ट बांध लिया था अपना को सेफ्टी बेल्ट बांध के मैं उल्टा नीचे गया था। वो लेटा था, ऐसे ही सोया था। मैंने गया, उसको जगाया, मैंने बोला राहुल बेटा उठ जाओ, हम लोग आ गए हैं। उसे सेफ्टी बेल्ट अच्छे से बांध के फिर मैं ऊपर आ गया था। फिर उसे पीछे खींचा गया था तो वो ऊपर आ गया था।
ସାହସ ଓ ଧୈର୍ଯ୍ୟ ସହ ଘଣ୍ଟା ଘଣ୍ଟା ଧରି ଅଖିଆ ଅପିଆ ଅପରେସନ ଟିମ୍ର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଏହି ଐତିହାସିକ ରେସ୍କ୍ୟୁ ଅପରେସନକୁ ସଫଳ କରିଥିବା ସମସ୍ତ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି ବଘେଲ। ବଘେଲ କହିଛନ୍ତି କି ପ୍ରତିବନ୍ଧକକୁ ସାହସର ସହ ମୁକାବିଲା କଲେ ଭଗବାନ ବି ସାଥ ଦେବେ। ସେହିପରି ରେସ୍କ୍ୟୁ ଅପରେସନ ବେଳେ ସମସ୍ତ ସହଯୋଗ ସହାୟତା ଯୋଗାଇ ଦେବା ସହ ମନୋବଳ ବୃଦ୍ଧି କରିଥିବାରୁ ଉଦ୍ଧାରକାରୀ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
बहुत बड़ा ऑपरेशन, मैं समझता हूँ देश का ये सबसे बड़ा रेस्क्यू ऑपरेशन 104 घंटे का। चुनौती बहुत बड़ी थी, लेकिन हिम्मत और जोश की कोई कमी नहीं।
राहुल का मेरा आवाज देख के उसको जगाए रखा हूँ सर कंटिन्यू। राहुल बेटा उठ जाओ, राहुल बेटा केला खा ले, राहुल बेटा जूस भेज रहा हूँ, जूस पी ले। ऐसे करके मैं अपना भाषा से वो राहुल को मेरा मन से जोड़ लिया हूँ सर। जब भी मैं बुलाता था पक्का राहुल रेस्पॉन्ड करता था सर।
ଉଦ୍ଧାରକାରୀ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଜୀବନ ଯୁଦ୍ଧରେ ବିଜୟ ହୋଇଛି ରାହୁଲ। ଏବେ ସେ ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଡାକ୍ତର ବି ଲଗାତାର ତାର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଏବେ ତାକୁ ଆଇସିୟୁରୁ ବାହାର କରି ଜେନେରାଲ ବେଡ୍ରେ ରଖାଯାଇଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଠିକ୍ରେ ଖିଆପିଆ କରୁଥିଲେ ବି ଚର୍ମ ସଂକ୍ରମଣ ଯୋଗୁଁ ବିପଦ ଟଳିନଥିବା ଡାକ୍ତର କହିଛନ୍ତି। ବାପା ଖୋଳିଥିବା ବୋରୱେଲରେ 10 ତାରିଖରେ ଖସି ପଡ଼ିଥିଲା ରାହୁଲ। ଆଉ 60 ଫୁଟ ତଳେ ଜୀବନ ଜୁଝୁଥିଲା। ତେଣୁ ବଞ୍ଚାଇବାକୁ ଆରମ୍ଭ ହୋଇଥିଲା ଅପରେସନ ଜିନ୍ଦେଗୀ। ଶେଷରେ 14 ତାରିଖ ରାତି ପାଖାପାଖି 12ଟାରେ ରାହୁଲକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଆଉ ଗ୍ରୀନ୍ କରିଡରରେ ବିଳାସପୁର ହସ୍ପିଟାଲକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।